ପ୍ରଥମ ରିପୋର୍ଟ ଆମେ ସାମ୍ନାକୁ ଆଣିବୁ। ସେତେବେଳେ ଆମର କମ୍ପିଟିସନ୍ ଥିଲା କନକ ଟିଭି ସହିତ। ମୁଁ ସେତେବେଳେ ଓଟିଭି ସେଥିରେ କାମ କରୁଥିଲି ଏବଂ ସବୁଠାରୁ ବଡ଼ ଖବର ସେ ସମୟରେ ଥିଲା ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣାଙ୍କର ଅପହରଣ। ଏବଂ ସେ ଅପହରଣ ଖବର ସେତେବେଳେ ଚାଞ୍ଚଲ୍ୟ ଖେଳାଇଥିଲା ଏବଂ କେଉଁଠି ଜିଲ୍ଲାପାଳ ଅଛନ୍ତି, କେଉଁଭଳି ଭାବରେ ଅଛନ୍ତି, ସୁରକ୍ଷିତ ଅଛନ୍ତି କି ନାହିଁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଘଟଣା ଘଟିଥିଲା ଯାହା ସମସ୍ତଙ୍କୁ ଚକିତ ମଧ୍ୟ କରିଥିଲା। କିନ୍ତୁ ସେତେବେଳେ ଦାୟିତ୍ୱ ବୋଧ ମଧ୍ୟ ଗୋଟିଏ ଗଣମାଧ୍ୟମର ରହିଥିଲା ଆଉ ସେ ଗଣମାଧ୍ୟମ ଏ କାର୍ଯ୍ୟକୁ ବେଶ ସଫଳତାର ସହିତ ସମ୍ପାଦନ କରିଥିଲା। ଆଉ ସେତେବେଳେ ଆମର ପ୍ରତିନିଧି ଯିଏ ଥିଲେ ଦେବବ୍ରତ ସାନା ଏବଂ ସେତେବେଳେ ଯିଏ କ୍ୟାମେରା ପର୍ସନ ଥିଲେ ଶ୍ରୀମନ୍ତ ସାହୁ, ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିବା ପ୍ରଜା କୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ରେକର୍ଡ କରିଥିଲେ। ଖାଲି ସେତିକି ନୁହେଁ, ସେହି ସମୟରେ ଜିଲ୍ଲାପାଳଙ୍କୁ ବାଇକ୍ରେ ବସାଇ ଆଣି ଗୋଟେ ଗଣମାଧ୍ୟମର ଯେଉଁ ଦାୟିତ୍ୱବୋଧ ରହିଛି, ସେ ଦାୟିତ୍ୱବୋଧକୁ ମଧ୍ୟ ସମାଜ ସାମ୍ନାରେ ପ୍ରତିପାଦିତ କରିଥିଲେ। ମୁଁ ପ୍ରଥମେ ସେ ରିପୋର୍ଟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏବଂ ତାପରେ ଅନୁରୋଧ କରିବି ଶ୍ରୀଯୁକ୍ତ ଦେବବ୍ରତ ସାନା ଏବଂ ଶ୍ରୀଯୁକ୍ତ ଶ୍ରୀମନ୍ତ ସାହୁଙ୍କୁ ଷ୍ଟେଜ ଉପରକୁ ଆସିବା ପାଇଁ। ପ୍ରଥମେ ରିପୋର୍ଟ ଦେଖିନେବା।
ଏଭଳି ଏକ ଘଟଣା ଯାହାକି ଓଡ଼ିଶା ଇତିହାସରେ ପ୍ରଥମ ଥିଲା।
8 ବର୍ଷ ତଳର ଏହି ଦୃଶ୍ୟକୁ ଦେଖିଲେ ଆଜି ବି ଛାତି ଥରି ଉଠିବ।
ସବୁଠାରୁ ବଡ଼ ଖବର, ମାଲକାନଗିରି ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣାଙ୍କୁ ମାଓବାଦୀମାନେ ଅପହରଣ କରି ନେଇଥିବାର ସନ୍ଦେହ।
ଚାଲିଥିଲା ମାଓବାଦୀଙ୍କର ପ୍ରଜା କୋର୍ଟ, ଆଉ ତା ଭିତରେ ଥିଲେ ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣା। ଲାଲଗଡ଼ ଭିତରେ ଜୀବନକୁ ବାଜି ଲଗାଇ ଏସବୁ ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲା କନକ ନ୍ୟୁଜ୍ର ଟିମ୍। ଜିଲ୍ଲାପାଳଙ୍କ ଅପହରଣରୁ ମୁକ୍ତି ପର୍ଯ୍ୟନ୍ତ 10 ଦିନ ଧରି ଦୁଃସାହସିକ ଖବର ସଂଗ୍ରହ କନକ ନ୍ୟୁଜ୍କୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ।
ଯେଉଁ ଡିଭିଜନ ଜିଲ୍ଲାପାଳ ଏବଂ ପବିତ୍ର ମୋହନ ମାଝୀଙ୍କୁ ତାଙ୍କ କବ୍ଜା ରଖିଛି।
ଫେବୃଆରୀ 16, 2011, ସ୍ଥାନ ମାଲକାନଗିରିର ଜନତାପାଇ ଘାଟ। ତତ୍କାଳୀନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କୁ ଅପହରଣ।
ସାରି ଜିଲ୍ଲା ମୁଖ୍ୟାଳୟକୁ ଫେରୁଥିବା ବେଳେ ଜନତାପାଇଠାରେ ମାଓବାଦୀମାନେ ଅପହରଣ କରିନେଇଥିଲେ।
ଲାଲ ବାହିନୀର ଏପରି ନାଲି ଆଖି ପୂର୍ବରୁ କେବେ ବି ଦେଖିନଥିଲା ଓଡ଼ିଶା। ସରକାରୀ କାର୍ଯ୍ୟରେ ଯାଉଥିବା ବେଳେ ଜନତାପାଇଠାରେ ମାଓବାଦୀଙ୍କ କବଳରେ ପଡ଼ିଥିଲେ ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣା।
ଏହି ଘଟଣା ଘଟିଛି ବୁଧବାର ସନ୍ଧ୍ୟା 6ରୁ 7ଟା ମଧ୍ୟରେ।
କେହି କିଛି ବୁଝିବା ପୂର୍ବରୁ ଆଖିରେ କଳାପଟି ବାନ୍ଧି ଭିନିଲ କ୍ରିଷ୍ଣା ଓ ତାଙ୍କ ସହ ଥିବା କନିଷ୍ଠ ଯନ୍ତ୍ରୀ ପବିତ୍ର ମୋହନ ମାଝୀଙ୍କୁ ଅପହରଣ କରିନେଇଥିଲେ ମାଓବାଦୀ।
ଦେବବ୍ରତ, କଣ ରହିଛି ଅଧିକ ଖବର ଆପଣଙ୍କ ପାଖରେ?
ଜିଲ୍ଲାପାଳ କେଉଁଠି ଅଛନ୍ତି, କାହା ପାଖରେ କିଛି ଖବର ନଥିଲା। ଜଙ୍ଗଲ ଭିତରୁ ସତ ଖବର ପାଇବା ଥିଲା ମୁସ୍କିଲ। ତେବେ ବିପଦକୁ ଖାତିର ନ କରି ଘଞ୍ଚ ଜଙ୍ଗଲ ଭିତରେ ଖବର ସଂଗ୍ରହ ପାଇଁ ଉଦ୍ୟମ କରିଥିଲା କନକ ନ୍ୟୁଜ୍।
ଏବଂ ଆରମ୍ଭ ହୋଇଥିଲା ଆମର ମିଶନ ଭିନିଲ କୃଷ୍ଣା।
କନିଷ୍ଠ ଯନ୍ତ୍ରୀ ପବିତ୍ର ମାଝୀଙ୍କୁ ମାଓବାଦୀମାନେ ମୁକ୍ତ କରିବାର ପ୍ରଥମ ଚିତ୍ର ପ୍ରସାରଣ କରିବା ସହ ତାଙ୍କୁ ସୁରକ୍ଷିତ ଭାବେ ସହରରେ ପହଞ୍ଚାଇଥିଲେ ଆମ ପ୍ରତିନିଧି। 24 ଫେବୃଆରୀ 2011, ଡୋଳିଆମ୍ବରେ ମାଓବାଦୀଙ୍କର ପ୍ରଜାକୋର୍ଟ। 2 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଜାକୋର୍ଟ ଚାଲିବା ପରେ ମୁକ୍ତ ହୋଇଥିଲେ ଭିନିଲ କ୍ରିଷ୍ଣା।
ଦୃଶ୍ୟକୁ ରାଜ୍ୟବାସୀ ଅନେକ ରହିଥିଲେ ଏବଂ ଏ ଦୃଶ୍ୟ ଟିକେ ଦୃଶ୍ୟ କେବଳ କନକ ଟିଭିରେ ଆମେ ଦେଖାଉଛୁ।
ଜିଲ୍ଲାପାଳ ମୁକୁଳିଛନ୍ତି ମାଓବାଦୀଙ୍କ କବଳରୁ।
ମୁକ୍ତ ହେବା ପରେ ତାଙ୍କୁ ଫେରାଇ ନେବା ପାଇଁ ସେଠାରେ କେହି ଉପସ୍ଥିତ ନଥିଲେ। ଏକ ଦାୟିତ୍ୱବାନ ଗଣମାଧ୍ୟମର ଭୂମିକା ତୁଲାଇ ଜିଲ୍ଲାପାଳଙ୍କୁ ନିଜ ମୋଟର ସାଇକେଲରେ ବସାଇ ଆଣିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।
ପ୍ରତ୍ୟେକ ମୁହୂର୍ତ୍ତର ଦୃଶ୍ୟକୁ ଆମ ପ୍ରତିନିଧି ତାକୁ କ୍ୟାମେରା ରେକର୍ଡ କରିଛନ୍ତି ଏବଂ ଆମେ ଆପଣଙ୍କୁ ଦେଖାଉଛୁ।
ଦେବବ୍ରତ ସାନା ଏବଂ ଶ୍ରୀଯୁକ୍ତ ଶ୍ରୀମନ୍ତ ସାହୁ,